ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆସିଥିଲି ମୋ ମାଉସୀ ପୁଅ ଭାଇକୁ ନେବା ପାଇଁ, କାହିଁକିନା ମୁଁ ଆଜି ଦିଦି ବାହାଘର। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ମୋ ଦିଦି ବାହାଘର ହେଲେ ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ଆଜି ମୋ ଦିଦି ବାହାଘର, ତ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ, ମୋ ଦିଦି ବାହାଘର କିଛି ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓକୁ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ସାଙ୍ଗମାନେ, ଆମ ଗେଟ୍ଟା କିଛି ଏମିତିଆ ତିଆରି କରିଛନ୍ତି ଦିଦି ବାହାଘରର। ମୋ ଭଏସ୍ ଦେବାର କାରଣ ହେଉଛି ମାଇକ୍ ବାଜୁଛି, ତ ମୋ ଭଏସ୍ଟା ଶୁଭିବନି, ସେଥିପାଇଁ ମୁଁ ଏଡ଼ିଟିଂ କରିକି ଭଏସ୍ଟା ଦେଉଛି। ତ ସେଠି ଆସିକି ଦେଖିଲେ, ଦେଖନ୍ତୁ, ଏଇଟା ଆମର ହେଇଛି ଫ୍ରଣ୍ଟ ଗେଟ୍ଟା, ଯେଉଁଟା ଏଣ୍ଟ୍ରି କରିବେ। ତ ବ୍ୟାନର୍ ଫ୍ୟାନର୍ ଲାଗିଛି, ସଜାଉଛନ୍ତି ଲୋକମାନେ। ତ ଏବେ ଭିତରକୁ ଯିବା। ଭିତରେ ବହୁତ ବଢ଼ିଆ ସଜାଇଛି। ଏଇଠି ପାଖରୁ ଆମ ଘର ପର୍ଯ୍ୟନ୍ତ ପୁରା ଟୋଟାଲ୍ ସଜାଇଛି, କାରଣ ଟିକେ ଭଲ ଲାଗିବ, ଭଲ କମ୍ଫର୍ଟେବଲ୍ ଲାଗିବ। ତ ଏଠି ଚେୟାର ମେୟାର ଅଛି, ଭଲସେ ବି ସଜା ଯାଇନି, ଆଉ କାମ ଚାଲିଛି ଏଠି। ତ ଲୋକ ଫୁଲ ଫେର ଲଗାଉଛନ୍ତି ଆହୁରି ଲଗେଇବା ପାଇଁ। ତ ଆମର ରହିଲା ସେଠି ବେଦିଟା ବେଶୀ ବଡ଼ କରାଯାଇନି, ଛୋଟ କରାଯାଇଛି, କାହିଁକିନା ଏତେ ଜାଗା ଫାଗା ନାହିଁ, ସର୍ଟେଜ୍, ତ ସେଥିପାଇଁ ଛୋଟ କରାଯାଇଛି। ବେଦିର କଳସୀ ଆସିକି ବସିନାହିଁ, କଳସୀ ଆସିକି ବସିବ ବୋଧେ, କିଏ ଜାଣେ। ତ ସେଠୁ ଆସିଲା ପରେ ଏପଟେ ଦେଖନ୍ତୁ, ମୋ ଦିଦି ଯାହାର ବାହାଘର ସେ ଫଟୋ ଉଠୁଛି। ଏପଟେ ମୋ ଦିଦି ଯାହାର ବାହାଘର ସେ ଫଟୋ ଉଠୁଛୁ। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଝରଣା ଦିଦି, ଯିଏ ଫୁଲ ମୂଲ ଦେଖେଇ ଦୁଖାକି ସବୁଆଡ଼େ ଫଟୋ ଉଠାଉଛନ୍ତି। ଦେଖ, ଭଲସେ ଦେଖନ୍ତୁ, ହ୍ୱାଇଟ୍ ଆଉ ପିଙ୍କ କଲର୍ ଫୁଲ ଦେଖେଇ ଦୁଖାକି ଦିଦିର ଫଟୋ ଉଠାଉଛନ୍ତି। କ୍ୟାମେରାମ୍ୟାନ୍ ସେ ଆଜି ହେଇଛନ୍ତି ନା, କାହିଁକିନା କ୍ୟାମେରାମ୍ୟାନ୍ ତ ଏଠି ବସୁଛନ୍ତି ଏଠି ଆମର ଷ୍ଟେଜ୍ ଉପରେ, ତାଙ୍କ କାମରେ ଟିକେ ଛୁଟି ପଡ଼ିଛି, ତ ସେ ନେଇକି କ୍ୟାମେରାମ୍ୟାନ୍ ଷ୍ଟେଜ୍ରେ ବସୁଛନ୍ତି। ଷ୍ଟେଜ୍ଟା କିଛି ଏମିତିଆ ସଜାଯାଇଛି, ବହୁତ ଭଲ ଲାଗୁଥିଲା ଷ୍ଟେଜ୍ଟା, ବହୁତ ବଢ଼ିଆ ବି ହେଇଥିଲା ଷ୍ଟେଜ୍ଟା। ତ ଦି ଭାଉଜ ଗୋଟେ ଭଉଣୀ ଏଠି ଅଛ, ଦି ଭାଉଜଙ୍କ ନଣନ୍ଦ ଆଉ ଭଉଣୀଙ୍କର ଆଉ ଜଣେ ଭଉଣୀ। କହିପାରିବେ ବାହାଘର ଆପଣଙ୍କୁ କେନ୍ତା ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଭାଉଜ, ତମର କୁହ, ବାହାଘର କେନ୍ତା ଫିଲ୍ ହଉଛି? ମୁହଁଟା ବନ୍ଦ କରି କୁହ।
ଇଏ ଆମର ନୂଆ ଭାଉଜ।
ନୂଆ ଭାଉଜ, ମୁନା ଭାଉଜ, ମୁହଁଟା ଦେଖାଅ। ହଁ।
ମାସେ ହେଲା ବାହା ହେଇଛନ୍ତି। ଇଏ ତ ଆମର ବହୁ କାଳ ପୁରୁଣା, ପ୍ରାଚୀନ କହିଲେ ଚଳେ। ଇଏ ଆମର ନବୀନ, ଇଏ ତ ପ୍ରାଚୀନ।
ହଉ, ବାହାଘରରେ ମଜା ଆସୁଛି ତ?
ବହୁତ ବହୁତ।
ହଉ, ଖାଇବା ପିଇବା ଠିକ ଅଛି ତ ନା ଖାଇବା ପିଇବା କମତି ଅଛି?
ପରଫେକ୍ଟ ହେଲେ ଭଲ।
ପୁଚୁକା ହବ, ଆଜି ହବ, ଆଜି ରାତିରେ ହବ ହେଲା।
ପୁଚୁକା ଆଉ ଦହିବରାଟା ଯଦି ଦିନ ସାରା ଦିଅନ୍ତେ ବଢିଆ ହୁଅନ୍ତା।
ତାପରେ ଦିନକୁ ଦିନ ସକାଳେ ଝାଡ଼ା ଆମେ ଟାଙ୍କି ବୁଲନ୍ତା।
ଆଜ୍ଞା ଜଗା।
ଜଗା ଲେଖାଯିବ, ଜୁଜୁଭାଇ ଲେଖାଯିବ ନା, ମୋର ଲେଖି ଲାଭ କିସ?
ଏତେ ଆଉ ମଢା ନା।
ଫଟୋ ଟିକେ ବନେଇଛ ବାଜୁ ଗୋଟେ ଆଗେ ଅନା ଟିକେ, ପଛକୁ ଅନାଅ, ପଛକୁ ଅନାଅ ଟିକେ, ମୁହଁଟା କଳା ଦେଖାଯାଉଛି ରେ।
ଏଇଟା ନା କ୍ୟାମେରା ବାଲାଙ୍କୁ କହିବ ଭଲସେ ଉଠେଇବେ, ଏତେ କଷ୍ଟ ହେଇଛି।
ହୁଁ, ବହୁତ କଷ୍ଟ ହେଇଛି ବାବା। ହଁ, ଭାଉଜ ମୁହଁ ଦେଖାଯାଉନି ପରା। ଅନାନ ଭାଉଜ, ଅନାଅ।
ଗୋଟେ ସାଇଡ୍ କର, ଗୋଟେ ସାଇଡ୍ କି ମୁହଁ କର, ଗୋଟେ ସାଇଡ୍ ଦିଅ।
ଅନାଅ।
ହଁ ଦିଦି।
ହଁ, ହେଇଛି, ବଢିଆ ହେଇଛି।
ବସିବେ ସେଟା କାଢିଦେ, ମୁଁ ଝାଡା କରତେ ବସିଛି।
ବ୍ଲଗର, ବ୍ଲଗର।
ଓହୋ, ସେ ବ୍ଲଗ କରିବେ।
ହେଇଛି, ହେଇଛି। ତାପରେ ସେଠୁ ଆସିଲା ପରେ ଏଇଟା ଦେଖନ୍ତୁ ଆମର ଡାଇନିଂ, ଯେଉଁଠି ଲୋକମାନେ ଖାଇବେ। ତ ଖାଇବା ଜାଗାଟା କିଛି ଏମିତିକା ହେଇଥିଲା, ବେଶୀ ବି ଭଲ, ହଁ, ଟିକେ ଭଲ ହେଇଥିଲା ଯେ ଏମିତି ଏତେ ଭଲ ହେଇନଥିଲା, କାରଣ ଛୋଟିଆ ଜାଗାଟା ନା, ବେଶୀ ଲୋକ ଧରିବେନି। ତ ସେଠୁ ଆସିଲେ ପରେ ଏଠି ଦେଖନ୍ତୁ ଆମର ହଳଦୀର ରସମ ଚାଲିଛି, ଫଟୋ ମଟୋ ଉଠା ଚାଲିଛି। ଠିଆ ହେଇଛନ୍ତି ସେମାନେ ଫଟୋ ଉଠାଇବା ପାଇଁ। ସବୁ ଦିଦି ତ ଏଠି ଫଟୋ ଉଠା ଚାଲିଛି। ମୁଁ ପୁରା ହଳଦୀର ଭିଜି ଯାଇଛି। ତା ଭାଇ ସେଠି ଠିଆ ହେଇକି ଅମୁଲ କୁଲ ଖାଉଛୁ। ଇଏ ଏଠି କୁଆଡ଼େ ଫଟୋ ଉଠୁଛି, ସେ ଅମୁଲ କୁଲ ଖାଉଛି। ଆଇ ହସ ଭାଇ ପଡ଼ୁଛି ମାନଙ୍କର ଫଟୋ ଉଠିବା ନେଇ। ଝରଣା ଦେଇ ଠିଆ ହେଇଛନ୍ତି, ଚୁଟି ଦେଖନ୍ତୁ କେମିତି ସାରୁଛନ୍ତି ଝରଣା ଦେଇ। ସାଙ୍ଗମାନେ ଦେଖନ୍ତୁ, ଏଠି ଚାଲିଛି ହଳଦୀ ରସମ ଚାଲିଛି, ମାରାପିଟା ପୁରା ଲାଗିଗଲାଣି। ଆମର ଦିଦି ଠିଆ ହେଇଛି ଏଠି, ଫଟୋ ମଟୋ ଉଠୁଛି, ତାର ସରିନାହିଁ ହଳଦୀ ରସମ। ଏବେ ଟିକେ ମାଇକ୍ ଟିକେ ଅଫ୍ ଅଛି, ମାଇକ୍ ଅଫ୍ ହେଲାରୁ ଯାଇକି ଯାଉ କହିପାରୁଛୁ, ନହେଲେ ମାଇକ୍ ଅନ୍ ହେଲାକୁ କହି ହୁଏନି। ତ ଏବେ 4ଟା ହେଲାଣି, ସେମାନେ ଫଟୋ ଉଠେଇକି ଆଇଲେ। ତ ଏଇ ଜାଗାରେ ଗୋଟେ ଫନି ମୁମେଣ୍ଟ ଅଛି, ଭଲସେ ଦେଖନ୍ତୁ ଏଇଠି। ତ ସାଙ୍ଗମାନେ, ଦିନରେ ତ ଦେଖିଥିଲି ଟେଣ୍ଟଟା କେମିତି ଦେଖାଯାଉଥିଲା, ତ ଏବେ ରାତିରେ ଦେଖନ୍ତୁ ଟେଣ୍ଟଟା କେମିତି ଦେଖାଯାଉଛି ଲାଇଟ୍ ସଜେଇଲା ପରେ।
ତ ଦିଦି ଆସିକି ଷ୍ଟେଜ୍ରେ ବସିଗଲାନି, ସମସ୍ତେ ତା ସାଙ୍ଗେ ଫଟୋ ଉଠାଉଛନ୍ତି, କାହିଁକିନା ତାର ଆଜି ଘର ଲାଷ୍ଟ ଦିନ। ତ ଏଠି ସମସ୍ତେ ଅଛନ୍ତି, କାକି କାକା ଅଛନ୍ତି, ବଡ଼ବାପା କାକା ଅଛନ୍ତି, ସମସ୍ତେ ବସିଛନ୍ତି ଏଠି, ତାକୁ ଦେଖୁଛନ୍ତି, ଫଟୋ ଏକା ଉଠାଉଛନ୍ତି ସମସ୍ତେ। ତ ସାଙ୍ଗମାନେ, ରାତି 11ଟା ବେଳେ ବର ଆମ ହାଇସ୍କୁଲ, ହୀରାପୁର ହାଇସ୍କୁଲ ପାଖରୁ ପ୍ରସେସନ୍ ଆରମ୍ଭ କଲା। ତ ସାଙ୍ଗମାନେ, ବାହାଘର ଟାଇମ୍ରେ ଥକି ଯାଇଥିଲି, ତ ବହୁତ ମୁଁ ଶୋଇଯାଇଥିଲି, ତ ଭିଡ଼ିଓ କରିପାରିଲିନି, ତ କାହାରି ପାଖେ ଭିଡ଼ିଓ ବି ନାହିଁ। ତ ଏଇଟା ହେଲା ବାହାଘର ସରିଲା ପରେ ଝିଅ ବିଦା ହେଉଛୁ, ସେଇ ଟାଇମ୍ରେ ଭିଡ଼ିଓ ଦେଖନ୍ତୁ ଏଇଟା। ତ ଫାଇନାଲ୍ ସାଙ୍ଗମାନେ, ଝିଅ ଆଉ ବର ଲାଷ୍ଟ ବିଦା ହେଇଗଲେ, କାର ପଳେଇଗଲେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋ ଦିଦି ବାହାଘର ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।